ପଜିଟିଭ ଚିନ୍ତା କରିଥିଲି ଆଉ ପଜିଟିଭ ମୁଁ ଦେଖିଲି ବହୁତ ଷ୍ଟ୍ରଗଲ୍। ବହୁତ ସିନିୟର ମାନେ ଅଛନ୍ତି ହିରୋ, ତିନି ଚାରିଟା ହିରୋ ଦରକାର। ସେତିକି କାଟିକି ବଢ଼ିବା ବେଳକୁ ବହୁତ ସମୟ ଲାଗିବ। ନେଗେଟିଭରେ କ'ଣ, ଯାହା ବି ହେଲେ ଦୁଇଟା ରହିବ, ମାନେ ଫାଦର ଭିଲାନ୍ ରହିବ, ଟୋଟାଲ ଭିଲାନ୍ ରହିବ। ମୋ ପରିଚୟ ଦେଇଛି ସେ ମୋତେ ନୁହେଁ, ଟୋଟାଲ ହୋଲ୍ ଟିମ୍ ଆମର କୌଣସି ଗୋଟେ ସେ ପାଖରେ ଚାକିରି କରିବା ସମସ୍ତଙ୍କ ସ୍ୱପ୍ନ ଥିଲା। ତୁଳସୀ, କୋଣାର୍କ, ସିଦ୍ଧି ତାଙ୍କର ଅଲଗା ଦର୍ଶକ ଅଛନ୍ତି, ସ୍ୱତନ୍ତ୍ର ଦର୍ଶକ। ସେଥିରେ କିଏ ଥାଉ ନଥାଉ ଦର୍ଶକ। ତାପରେ ଭଲ କଳାକାର ପଡ଼ିଗଲେ ଆହୁରି। ସେ ଅଦାଲତର ସାଥୀ ସମସ୍ତଙ୍କ ପାଇଁ ମାଲିକ, ମୋ ପାଇଁ, ଭାଇ ପାଇଁ, ମାମା ବାପା ପାଇଁ, କାଳିଆ ବାପା ପାଇଁ, ଯେତିକି ଆର୍ଟିଷ୍ଟ ଥିଲେ ଆମ ସହ ଇଏରେ ସମସ୍ତେ ଗୋଟେ ନୂଆ ନୂଆ ପରିଚୟ ପାଇଛନ୍ତି। ସେ ନୂଆ ଆମେ ଆସିକି 2 ବର୍ଷ ଅନୁଷ୍ଠାନ, 2 ବର୍ଷ ଭିତରେ ବହୁ ଲୋକଙ୍କ ଆଦୃତ ପାଇଛି, ଲୋକଙ୍କ ପାଖରେ ବହୁତ ପହଞ୍ଚିଛି, ଯାହା ଉପଲବ୍ଧି ଆମେ କରୁଛୁ। ଆଉ ନାଟକ ସବୁ ବହିର ମୋର ସାଥୀ ବହି ଅଛି। ଏବେ ସୁଦ୍ଧା ଗୋଟେ ନୂଆ ନାଟକ ଆସୁଛି, ତୁ ମୁଁ ବଜରଙ୍ଗୀ। ଏବେ ସେ 4 ଦିନରେ ମୋର ସୁଟିଂ ନଥିଲା, ମନ ଦୁଃଖ ହେଇଥିଲା। ଏଥର ଅଛି, ଟିକେ ଦେଖିବା। ଟ୍ରେଲରଟା କ'ଣ ଜୀବନ ସାରା ରହିବ, ଦେଖିବେ, ଦେଖିବୁ। ସେଟା ଗୋଟେ ନୂଆ ହେଉଛି ଯାତ୍ରାରେ। ସେଟା ଗୋଟେ ଲୋକ, ବହୁତ ଲୋକ କହୁଛନ୍ତି ଯେ ତାର କ'ଣ ଆବଶ୍ୟକ ଅଛି। ଆରେ ୟୁନିକ୍ ହେବ କରିବା, ବହୁତ ପଇସା ଖର୍ଚ୍ଚ ହେଇଛି। ହାଇଦରେ ଯେତିକି ଖର୍ଚ୍ଚ ହେଇଥିଲା ତା ଅଧିକ ଖର୍ଚ୍ଚ ହେଇଛି। ଆମ ବାପା ମା ସୁନ୍ଦର ଚେହେରା କରି ଜନ୍ମ ଯାତ୍ରାରେ ଗୋଟେ ଆକ୍ଟିଂ କ୍ଷେତ୍ର ଆଗରୁ।